ଯାତ୍ରା ମଞ୍ଚ ଉପରେ ଭୋ ଭୋ ହେଇ କାନ୍ଦି ପକାଇଲେ ସୋନାଲି ପଣ୍ଡା। କାଲିର ଘଟଣା ପରେ ଯେତେବେଳେ 10 ବର୍ଷ ତଳର ସ୍ୱାମୀ ସ୍ତ୍ରୀକୁ ନେଇ ଅଭିଯୋଗ ଆଣିଲା, ସୋନାଲି ପଣ୍ଡାର ପ୍ରକୃତ ନାଁ କାଗଜି ପଲେଇ ବୋଲି ଜଣାପଡ଼ିଗଲା, ସେତିକିବେଳେ ଯାତ୍ରା ମଞ୍ଚ ଉପରେ ସୋନାଲିକୁ କୁଆଡ଼େ ସବୁ ଦର୍ଶକ କାଗଜି କାଗଜି ବୋଲି ଡାକିଲେ। ଆଉ ପରେ ଏମିତି କିଛି ଘଟଣା ଯାତ୍ରା ମଝିରେ ଘଟିଗଲା। ହଁ ଦର୍ଶକ ବନ୍ଧୁ, 10 ବର୍ଷ ତଳର ସେଇ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପୁଣି ଥରେ ଏବେ ସାମ୍ନାକୁ ଆସିଛି। କେମିତି ପ୍ରେମ ବିବାହ ହେଇଥିଲା, କେମିତି ଶ୍ରୀକ୍ଷେତ୍ରକୁ ପ୍ରେମ କରି ସୋନାଲି ବିବାହ ହେଇଥିଲେ, କିନ୍ତୁ ଏବେ କେମିତି ବିଚ୍ଛେଦ ହେଇଗଲେ ଆଉ କେମିତି ସ୍ୱାମୀକୁ ଛାଡ଼ି ସୋନାଲି ନାଣ୍ଡୁ ବାବୁଙ୍କ ପାଖକୁ ଚାଲି ଆସିଲେ, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ତାଙ୍କରି ସ୍ତ୍ରୀ ସୋନାଲି ପଣ୍ଡାଙ୍କୁ ଜୋର ଜବରଦସ୍ତ ନାଣ୍ଡୁବାବୁ ପାଖରେ ରଖିଛନ୍ତି ବୋଲି ଅଭିଯୋଗ କରିଥିଲେ, କିନ୍ତୁ ଅନ୍ୟପଟେ ସେହି ଅଭିଯୋଗକୁ ନେଇ ସୋନାଲି ପଣ୍ଡା ମୁହଁ ଖୋଲି ଉତ୍ତର ଦେଇଥିଲେ ଆଉ କହିଥିଲେ, ସେ ମୋ ସ୍ୱାମୀ ଝିଅଙ୍କ ସହିତ ଖରାପ ସମ୍ପର୍କ ରଖୁଥିଲା, ଝିଅଙ୍କୁ ବିବାହ ମଧ୍ୟ କରିଥିଲା, ସେଥିପାଇଁ ତାଙ୍କୁ ମାରିଦେବା ଭୟରେ ସେ କୁଆଡ଼େ ସ୍ୱାମୀକୁ ଛାଡ଼ି ଚାଲି ଆସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଘଟଣା ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଥିଲା। ଆଉ କାଲିର ଅଭିଯୋଗ ପରେ ଯେତେବେଳେ ସୋନାଲି ଗଣମାଧ୍ୟମରେ ଆସି ମୁହଁ ଖୋଲି ସବୁକିଛି କହିଦେଇଥିଲେ, ସେତିକି ବେଳେ ରାତିରେ ସୋନାଲିଙ୍କ ଯାତ୍ରା ମଧ୍ୟ ପଡ଼ିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେହି ଯାତ୍ରା ମଞ୍ଚ ମଝିରେ କୁଆଡ଼େ ସୋନାଲି ସହିତ ଏମିତି କିଛି କାଣ୍ଡ ଘଟିଗଲା। ହଁ, କାଲି ସୋନାଲିଙ୍କ ଏମିତି ପ୍ରେମ ସମ୍ପର୍କ ଆଉ ବୈବାହିକ ଜୀବନକୁ ନେଇ ଯେଉଁ ଯେଉଁ ସତ ସାମ୍ନାକୁ ଆସିଥିଲା, ସେତିକି ବେଳେ ଆଉ ଗୋଟିଏ ସତ ମଧ୍ୟ ସାମ୍ନାକୁ ଆସିଥିଲା। ତାହା ଥିଲା ସୋନାଲି ପଣ୍ଡାଙ୍କ ନାଁ ସୋନାଲି ପଣ୍ଡା ନଥିଲା, ତାହା କୁଆଡ଼େ ଥିଲା କାଗଜି ପଲାଇ। ଆଉ ସେ କାଗଜି ପଲାଇରୁ କେମିତି ସୋନାଲି ପଣ୍ଡା ହେଇଗଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସୋନାଲି ପଣ୍ଡା ଏତେ ସବୁ ଘଟଣା ପରେ ରାତିରେ ମଞ୍ଚ ଉପରକୁ ଉଠି ଅଭିନୟ କରୁଥିଲେ, କାନ୍ଦି କାନ୍ଦି ଅଭିନୟ କରିବାରେ ଲାଗିଥିଲେ, ସେତିକି ବେଳେ କିଛି ଦର୍ଶକ ସୋନାଲିଙ୍କୁ କୁଆଡ଼େ କାଗଜି କାଗଜି ଡାକିଥିଲେ, ଯାହାଫଳରେ ସେହି ସମୟର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ମଞ୍ଚ ଉପରେ କେମିତି ସୋନାଲି ପଣ୍ଡା କାନ୍ଦି କାନ୍ଦି ଅଭିନୟ କରୁଛନ୍ତି। ହଁ ଆଜ୍ଞା, ତେବେ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ, ସାରା ଯାତ୍ରା ଜଗତର ଦର୍ଶକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି କି ସୋନାଲି ପଣ୍ଡା କ'ଣ ପ୍ରକୃତରେ ସୋନାଲି ପଣ୍ଡା ଥିଲେ ନା କାଗଜି ପଲାଇରୁ ସୋନାଲି ପଣ୍ଡା ହେଇଗଲେ? ଆଉ ଯଦି କାଗଜି ପଲାଇ ଥିଲେ, ତାହେଲେ ସେ ସୋନାଲି ପଣ୍ଡା ତାଙ୍କୁ କିଏ ବନାଇଦେଲା, ତାକୁ ନେଇ ଏବେ ସମସ୍ତେ ଯେମିତି ପ୍ରଶ୍ନ କରୁଛନ୍ତି। କିନ୍ତୁ ତା ଭିତରେ ସୋନାଲି ପଣ୍ଡାଙ୍କ ଆଗକୁ କେଉଁଭଳି କଥା ସାମ୍ନାକୁ ଆସୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ, ଏବାର ଓଡ଼ିଆ।